ସବୁଠୁ ନାଇଁ, ଆମେ ଖୁସି କେମିତି ହବୁ?
ଘରେ କ'ଣ କ'ଣ ପରିବା ସବୁ ଆଜି ଅଛି?
ପରିବା ବାଇଗଣ, ଟମାଟର, ଭେଣ୍ଡି, ଆଳୁ ସବୁ ତ।
60, 70, ସବୁ 60, 70।
ହଁ।
ସବୁ 60, 70?
ନା, 60 କେମିତି ହବ?
60, 70।
ସବୁ।
ତ ଏତେ ରେଟ୍ ହେଲେ କ'ଣ ଆପଣ ଭଲ ଲାଗୁଛି?
କେମିତି ଭଲ ଲାଗିବ? ଆଉ ଗରିବ ଗୁରା ମରିଯିବେ, ଖାଇବେନି ଆଳୁ, ଆଳୁ ବିନା ମରିଯିବେ ଆଉ।
ସେ ସରକାରକୁ ଆଣିଦେଲା କି ଆପଣମାନେ ଆଣିଦେଲେ?
ସରକାର ଆଣିଛନ୍ତି ଆଉ ପବ୍ଲିକ ମାନେ ଆଣିଛନ୍ତି। ଆଉ ସରକାର ନ ଆଣିଲେ କେମିତି ହେବ? ଆଳୁ ରେଟ୍ ଆଉ କଟି, ଆଳୁ ରେଟ୍ କି ଅଧିକା ହେଇଯାଇଛି, ଆଉ କ'ଣ କରିବା?
ତ ମୋହନ ବାବୁ କ'ଣ କହିବେ?
ମୋହନ ମାଝୀ ତ ଆଉ କ'ଣ କରିବ? ସେ ଘରୁ ଆଣିଦେବ? ମାଝୀ କ'ଣ ଘରୁ ଆଣିଦେବ? ସେ ତ ମାର୍କେଟ ରେଟ୍ ଯାହା ଅଛି ସେ କରିବ। ଆଉ ଆମେ କ'ଣ, ସିଏ ଦେବ ନା ଆମେ ଦେବୁ?
ତ କ'ଣ କହିବେ, ନବୀନ ଭଲ ନା ମୋହନ ବାବୁ ଭଲ?
ଭଲ ମନ୍ଦଟି କ'ଣ ଅଛି ସରକାର?
କାହାର ଚିନ୍ତାଧାରା ଭଲ?
ନବୀନ ବାବୁ ଭଲ ମନ୍ଦ ଠିକ୍ କିଛି ନାହିଁ ଯେ, ଯାହା ଯେଉଁ ସରକାର ଆସିବ ଯେମିତି ରେଟ୍ ସେମିତି ଦେବ, ଆଉ କ'ଣ କରିବା?
ଆଳୁ ସରକାର ଆଉ ବ୍ୟବସାୟୀ ମଧ୍ୟରେ ଏଇଟା ହେଲା ମଧୁଚନ୍ଦ୍ରିକା, ଆଉ କିଛି ନାହିଁ। ଆଳୁ ସବୁ ଠିକ୍ ଅଛି। ସରକାର ଆଉ ବ୍ୟବସାୟୀଙ୍କର ଖେଳ ସବୁ, ଇଏ ଆଉ କିଛି ନାହିଁ।
ତ ଅସ୍ମିତାକୁ ନେଇକି ଯୋଉ ଯାଉଛନ୍ତି, ଇଏ ଯାଉନାହାନ୍ତି କ'ଣ ପାଇଁ ବେଙ୍ଗଲ?
ହୁଁ?
କଲିକତା ଯାଉନାହାନ୍ତି ଆଳୁ ଆଣିବାକୁ, କଥା ହଉନାହାନ୍ତି।
ଓଡ଼ିଶା ଲୋକ ପ୍ରତି ତାଙ୍କର ଚିନ୍ତା ନାହିଁ। ଓଡ଼ିଶା ଲୋକ ମରିଗଲେ ତାଙ୍କର କ'ଣ ଯାଉଛି?
ଭୋଟ କାହାକୁ ଦେଇଥିଲେ?
ହୁଁ?
ଭୋଟ କାହାକୁ ଦେଇଥିଲେ?
ଭୋଟ ଯାହାକୁ ବି ଦିଆଯାଉ, ସରକାର ତ ଯିଏ ବି
ଚାହିଁଥିଲେ, ଲୋକ ଚାହିଁଥିଲେ।
ହଁ, ଲୋକ ଚାହିଁଥିଲେ।
ଆପଣ ବି
ତାର ଫଳ ପାଇଗଲେ।
ତ 2029
ସରକାର ଚାହିଁଲେ ଗୋଟେ ଆଳୁଟା ଗୋଟେ ସାମାନ୍ୟ ଜିନିଷ, ଏଇଟା କ'ଣ ସମାଧାନ ହେଇପାରିବନି?
ହଁ, କଥା ବୋଧେ ତ ମୋହନ ବାବୁ
ହଁ? ହେଇପାରିବନି? ଆରେ, ଇଣ୍ଟର ଷ୍ଟେଟ୍ ବିଜନେସ୍ ନହେଲେ ଚଳିବ କେମିତି? ଏମାନଙ୍କର ଆନ୍ତରିକତା ନାହିଁ। ବ୍ୟବସାୟୀ ଆଉ ସରକାର ଏହା ସବୁ ମିଲିଭଗତ।
ସେ ପୁଣି ଆପଣଙ୍କ ଜିଲ୍ଲା ପାଖରେ, ତାଙ୍କ ଜିଲ୍ଲା।
ହୁଁ, ଠିକ୍।
କ'ଣ କହିବେ ମୋହନ ବାବୁଙ୍କୁ? ଏତେ ଘର ପାଖରେ କିଛି ଗୋଟେ କୁହ।
ଆରେ, ମୋହନ ବାବୁ ଘର ପାଖ ହେଲେ କ'ଣ ହେବ? ଯେଉଁଟା ଯେମିତି ସିଷ୍ଟମରେ କରିବା କଥା କଲେ ସିନା ହେବ, ନ କଲେ କ'ଣ ହେବ? କିଛି ନାହିଁ, ଲୋକ ହଇରାଣ ହେବେ।
ଏବେ ଯିଛନ୍ତି।
କ'ଣ ଆଜ୍ଞା କହିବୁ ଆଉ? ତ ଯାହା ହେଉଛି ଆମେ ମୂଲ୍ୟ ଆଦି ପାଉଛୁ, ଆମ ଆଳୁ ନାହିଁ। ଯେତିକି ଭତ୍ତା ବଢ଼େଇଲେ ଲୋକଙ୍କର, ସେତିକି ଆଳୁରେ ନେଇଯିବେ ଆଉ କ'ଣ?
ଆଳୁ
ଆଳୁ ଆଉ ଭତ୍ତା ଦେଲେ ଲୋକଙ୍କୁ, ଏପଟେ 3000 ବଢ଼େଇଲେ।
କିଏ ପାଇଲେ ସେଗୁଡ଼ାକ?
ଯିଏ ପାଇବେ 80 ବର୍ଷ, ସେଇଟା ପାଇପାରିବେନି, କିନ୍ତୁ ଏପଟେ ସେ ନେବେ। ଲୋକଙ୍କୁ ଦେଖେଇଲେ ଭତ୍ତା ଆମେ 80 3000, କିନ୍ତୁ ନେଲେ ଏପଟେ ଆଳୁ ରେଟ୍ ଆଣିକିରି ଲୋକଙ୍କ ଜୀବନ ମାରି। ଏଇ ସରକାର ଯାହା କରିବ ଆଉ କ'ଣ।
ଆପଣଙ୍କ ଘରେ କେତେ ପରିବା ଆଜି ଅଛି?
ଆମର ଆଜ୍ଞା 7 ଜଣ ପରିବାର।
କ'ଣ କ'ଣ ପରିବା ଆଜି ଘରେ ଥୁଆ ହେଇଥିବ?
କିଛି ଆମ ଘରେ ପରିବା ନାହିଁ, ଆମ ଘର ସବୁ ଖାଲି ନା।
କେମିତି କ'ଣ ଖିଆପିଆ ହେଉଛି?
କିଛି ନାହିଁ, ଏ ଯାଇ ନେଉଛୁ ଆଉ ଏ କ'ଣ ମିଲ୍ ବି ନେଇ ଛୁଆ ଖାଉଛନ୍ତି, ଆଉ କିଛି ପରିବା କିଣି ପାରୁନୁ। ପଇସା କେଉଁଠି ଅଛି ପରିବା କିଣିଦେ?
ତ ଗାଁରେ ଯଦି ସମସ୍ତେ ଦୁଇ ଦୁଇଟା ଲଗାନ୍ତ ହୁଅନ୍ତା?
କିଏ ଲଗାଉଛି ଆଉ? ଏଇ ଅସୁବିଧାରେ ପଡ଼ିଲେ ଯେ ଲଗେଇବେ।
ଆମର ଆଉ ଜଣେ ମୁଖ୍ୟ ଗହଣୀ ଲୋକ ଆସିଗଲେ। କ'ଣ କହିବେ ସାର୍, ଆଜି ଆଳୁ କିଲୋ 80 ଟଙ୍କା?
ମମତା ବା ପଠେଇବେ ଆଜି ଆଳୁ।
କେତେବେଳେ?
ଆଜି ପଠେଇଲେ।
ପଠେଇଲେ?
ହଁ, ପଠେଇଲେ।
କିନ୍ତୁ 80 ଅଛି।
ନାଇଁ, କମିବ କାଲିଠାରୁ, ପରଦିନ ଆଡ଼ୁ କମିବ, କାଲି ପରଦିନ ଆଡ଼ୁ କମିବ। ମମତା ଦିଦି ପଠେଇଲେ।
ପଠେଇଲେ।
ହଁ, ହାଇଲାଇଟ୍। ଆଉ କ'ଣ ସମ୍ଭାଳି ପାରିବେ ନହେଲେ ଇଏ ମାନେ କ'ଣ ସମ୍ଭାଳି ପାରିବେ ନହେଲେ?
ଓଡ଼ିଶା ଲୋକ ଆଳୁ କାହିଁ ଚାଷ କରୁନାହାନ୍ତି?
ମେନ୍ ହେଲା ଆମର କୋଲ୍ଡ ଷ୍ଟୋର୍ ନଥିବାରୁ ଆଳୁ ଅଭାବ ହେଉଛି।
ତ 25
ଆଗ 25 ବର୍ଷ ହେଲା ସେ ତ ସବୁ ଯିଏ ଆସିବ ସେଇଆ, ବୁଝିପାରିଲ? ଚାଷୀ କେହି ଆଉ ଇଏ କରୁନାହାନ୍ତି। ଖାଲି କାଳିଆ ଯୋଜନା, ଇଏ ଟଙ୍କିକିଆ ଚାଉଳ, ଇଏ ମାଗଣା ଖାଲି ଦେଇ ଦିଆଯାଉଛନ୍ତି, ଆଉ କିଛି ନାହିଁ ନା, ବୁଝିପାରିଲ? ଚାଷ ପାଇଁ ଖାଲି
ଆସିବ, ସେ ଖଟିବେ, ବେଙ୍ଗଲରୁ ଆସିବ, ସେ ଓଡ଼ିଶା ଲୋକ ମାଗଣା ଖାଇବେ କହିବେ ନା ମୁଁ?
ଖଟିବେ। ହଁ, ଟିକେ ଭିକ ମାଗୁଛନ୍ତି ଯେ ବସ୍ ରହିବା, ସେ ବାହାର ଲୋକ ଆସି ଭିକ ମାଗୁଛନ୍ତି, କିନ୍ତୁ ଆମ ଓଡ଼ିଶା ଲୋକ ଭିକ ମାଗୁଛନ୍ତି? ଏ ଯେଉଁ ଲିଙ୍କ ରୋଡ଼ରେ ସବୁ ଭିକ ମାଗୁଛନ୍ତି, ମଙ୍ଗୁଳିରେ ବାହାର ଲୋକ ଆସି ମାଗୁଛନ୍ତି, ଆଉ ଓଡ଼ିଶା ଲୋକ ମାଗୁଛନ୍ତି? ଓଡ଼ିଶା ଲୋକ ଭିକ ମାଗୁଛନ୍ତି।
କର୍ମ
ହଁ, କର୍ମ କୋଉଠି?